ଖାଆନ୍ତି। ଗଛଟା ଏମିତି ଦିଶେ। ଏ କେମିତି ଲାଗିଲା?
ଭଲ ଲାଗିଲା।
କି କଷା, ପାଟିରେ ଦେଲା ବେଳକୁ ଢୋକି ହଉନି କିନ୍ତୁ।
କଷା ଟିକେ ଲାଗେ, ତାପରେ ଭଲ ଲାଗେ, ଟେଷ୍ଟ ଲାଗେ।
କୋଉଠି ମତେ ତ ଟେଷ୍ଟ ଲାଗିଲାନି କିଛି।
ତୁ ଜାଣିନୁ, ନୂଆ, ତତେ ଲାଗିଲାନି।
ଖାଇ ଖାଇ ବୁଢୀ ହେଇଗଲେ।
ହୁଁ, ଆମେ ଖାଇ ଖାଇ ବୁଢୀ। ମଞ୍ଜି ନେ, ଗଛ ନେବୁ ତୋ ବାଇରେ।
ହଉ।
ଯାଇଥିଲେ ବେନୁପଡ଼ା ଗାଦି ଗୋସାଇଁ, ଦେଖିଲେ ସବୁ ଭଲ।
ଗାଦି ଗୋସାଇଁ କ'ଣ ସେଟା? ବେନୁପଡ଼ା ଯୋଉ ମଠ ମାନେ?
ଗାଦି ୟାଙ୍କର ବିଷ୍ଣୁ।
ବିଷ୍ଣୁଙ୍କର, ଆଚ୍ଛା।
ଗାଦିଟା ତାଙ୍କର ମେନ୍।
ସେ କାଟିକି ଆଣିଥିଲେ, ପକେଇଲେ, ଖାଲି ନେଇକି ପକେଇଦେଲେ।
ପକେଇବା। ଏଇ ଇଆଡ଼େ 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 ହେ।
ମୁଁ ତ ସେଇଆ କହୁଥିଲି, ପକେଇ ଦେଇଥାନ୍ତି, ନାହିଁ ଗଲା।
ଭଲ ଦିନ ଦେଖି ଆସିବ ତୁମେ।
ମୁଁ ଆଜି ଏମିତି ଦିଶୁଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଏଠି ଆଜି ଆସିଲୁ, ଭଲ ଲାଗିଲା ମଠଟା। ଦେଖନ୍ତୁ, ବହୁତ ବଡ଼ ଏରିଆ କିନ୍ତୁ, ବହୁତ ବଡ଼ ଏରିଆ ଏଇଟା। ରିଶୁ ତା ମହଲରେ ମସ୍ତ। ରିଶୁ, ସେ ଟୋପିଟା କେବେ ଆଉ କଢ଼ା ହବ? ତା ଟୋପିଟା କାଟିଦବା। ରହ ରହ।
କୋଳି ଖାଲି ପାଚିଛି ବା।
ଗଛରୁ ସରିଲାଣି ଆସି। ଆଉ ଗୋଟେ ପାଚଲା ନିଅ, ଝଡ଼ିଲାଣି।
ଚାଲ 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 ରିଶୁ, ଚାଲ। ଆଈଙ୍କର ମାଉସୀଙ୍କ ଘରକୁ ଯିବା, ମାନେ ଆଈଙ୍କର ମାଉସୀ ମାନେ ଆଈଙ୍କର ଭଉଣୀ ଘରକୁ ଯିବା।
ୟା ପୂର୍ବରୁ ଆମେ ଆସିଥିଲୁ ମୋ ଶାଶୁଙ୍କର ଭାଇ ଭାଉଜଙ୍କ ଘରକୁ। ତାଙ୍କର ଭିଡ଼ିଓ ଗୁଡ଼ା ଦେଖେଇ ପାରିଲିନି, ଟିକେ ଲେଟ୍ ହେଇଗଲୁ, ମାନେ ଟିକେ ବ୍ୟସ୍ତ ରହିଗଲୁ। ମୁଁ ନୂଆ ଆସିଛି ନା ତାଙ୍କ ଘରକୁ, ତେଣୁ ତାଙ୍କ ସହିତ କଥାବାର୍ତ୍ତାରେ ମୁଁ ବ୍ୟସ୍ତ ରହିଗଲି, ମୁଁ ଭୁଲିଗଲି ଭିଡ଼ିଓ କରିବା ପାଇଁ। ଆଉ ଏଇଟା ଆଈଙ୍କର ବିଛଡ଼ା ହୁଆ ପ୍ୟାର, ମାନେ ତାଙ୍କ ସାନ ଭଉଣୀଙ୍କ ଘର, ଯେଉଁଟାକି 30 ବର୍ଷ ପରେ ପୂର୍ବରୁ ତାଙ୍କର ବିଛିଡ଼ିଗଲା, ଆଉ 30 ବର୍ଷ ପରେ ସେମାନଙ୍କର ଫିର୍ ସେ ମିଳନ ହେଇଛି। ତେଣୁ ଟିକେ ଦେଖିଦିଅନ୍ତୁ, ସେମାନେ ବହୁତ ଭଲ। ଦେଖନ୍ତୁ ନା, ଆଈ ଆଉ ସେ ଆଈ କେମିତି ପୁରା ଏକା ଦିଶୁଛନ୍ତି। ଆଉ ତାଙ୍କର ମାମୁଁ ମାଇଁ ସମସ୍ତେ ବହୁତ ବଢ଼ିଆ। ଏତିକି ରହିଲା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।